ଜାତୀୟ କଂଗ୍ରେସ ପାର୍ଟିରୁ ମହମ୍ମଦ ମୋକିମଙ୍କ ବହିଷ୍କାରକୁ ନେଇ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା। ହାଇକମାଣ୍ଡ ନିଷ୍ପତ୍ତି ନେଇଛନ୍ତି, ତେଣୁ ଏ ବାବଦରେ ଅଧିକ କହିବିନି। କଟକର ସେ ଜଣେ ମଜବୁତ ନେତା ଥିଲେ, ପ୍ରଭାବ ପଡ଼ିବ। ସୂଚନା ଅନୁଯାୟୀ, କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମୋକିମଙ୍କୁ ବହିଷ୍କୃତ ନେଇ ଏଆଇସିସିକୁ ଚିଠି ଲେଖାଯାଇଥିଲା। ଏଥିରେ ଏଆଇସିସି ମୋହର ମାରିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଥିବା ଓପିସିସି ପକ୍ଷରୁ ସୂଚନା ଦିଆଯାଇଛି। ମହମ୍ମଦ ମୋକିମଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଛି। ପିସିସି ସଭାପତି ଭକ୍ତ ଦାସଙ୍କ ସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ କରିଥିଲେ। କଂଗ୍ରେସର ପରିଚାଳନା ନେଇ ଅସନ୍ତୋଷ ପ୍ରକାଶ କରି ଦଳର ନେତ୍ରୀ ସୋନିଆ ଗାନ୍ଧୀଙ୍କ ନିକଟକୁ ଚିଠି ଲେଖିଥିଲେ ମୋକିମ।
ମୋକିମଙ୍କର ସବୁଥିରୁ ଭୁଲ ହେଲା ଯେ କେନ୍ଦ୍ର ନେତୃତ୍ୱକୁ ସେ ସିଧାସଳଖ ଆକ୍ରମଣ କଲେ। ସେ କହୁଛନ୍ତି ମୁଁ ସେଟା ଗଣମାଧ୍ୟମକୁ ଦେଇନାହିଁ, କିନ୍ତୁ ଲୋକଙ୍କ ଆଗରେ ତ ପହଞ୍ଚିଗଲା। ଅତଏବ ସେଥିରେ ସେ ଯାହା ଯାହା ଲେଖିଥିଲେ ଚଳିଥାନ୍ତା, କିନ୍ତୁ ଗଣମାଧ୍ୟମକୁ ଯେତେବେଳେ ପହଞ୍ଚିଗଲା, ବହିଷ୍କାର କରିବା ପାଇଁ ବାଧ୍ୟ ଦଳ।
ସାର୍, ଏହାର ପ୍ରଭାବ କିଛି ପଡ଼ିବ ଦଳ ଭିତରେ?
ନିଶ୍ଚିତ ଭାବରେ ଦଳ ଭିତରେ ପଡ଼ୁ କି ନ ପଡ଼ୁ, ରାଜନୀତିରେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ସାର୍, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି, ତାର ପ୍ରଭାବ ପଡ଼ିବ?
ପଡ଼ିପାରେ।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।